ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଆଜି ଆମେ ମଟନ ଦମ ବିରିୟାନୀ ବନେଇବା, ଯାହାକି ଆପଣମାନଙ୍କର ବହୁତ ପ୍ରିୟ, ମୋର ତ ବହୁତ ପ୍ରିୟ। ତେବେ ଚାଲନ୍ତୁ ନା, ଆଜି ଆମେ ଘରେ ବହୁତ ସହଜ ଭାବରେ ମଟନ ଦମ ବିରିୟାନୀ ବନେଇବା। ହେଲେ ତା ପୂର୍ବରୁ ମୁଁ ନିଶ୍ଚୟ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ଜରିଆରେ ସେୟାର କରିବେ ଏବଂ ଅନ୍ୟମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ ରଶ୍ମିସ୍ କିଚେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ୍ କଲର୍ର, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ମଟନ ଦମ ବିରିୟାନୀ।
ମଟନ ବିରିୟାନୀ ପାଇଁ ମଟନକୁ ଭଲ ଭାବରେ ଧୋଇ ନିଅନ୍ତୁ। ମୁଁ ଏଠାରେ 750 ଗ୍ରାମ ମଟନ ନେଲି। ଏବେ ଆମେ ଏହାକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ଆମେ 2 ଚାମଚ ବିରିୟାନୀ ମସଲା ଆଡ଼୍ କରିବା। ବଡ଼ ଚାମଚରେ 2 ଚାମଚ ପକାଇଲେ। ପୁଦିନା ପତ୍ର ଆଡ଼୍ କରିବା, କଟା ପୁଦିନା ପତ୍ର। ଦହି ଆଡ଼୍ କରିବା, ଅଧ କପ୍ରୁ ଟିକେ ଅଧିକା ଆମେ ନେଇଛେ ବସା ଦହି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲେ। ବଡ଼ ଚାମଚରେ 4 ଚାମଚ ଆମେ ଅଦା ରସୁଣ ପେଷ୍ଟ ଦେଇଛେ। କଞ୍ଚା ଲଙ୍କାର ଛେଚା ଆମେ ପକାଉଛେ। 3-4 କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନିଅନ୍ତୁ, ଏଥିରେ ଆଡ଼୍ କରନ୍ତୁ। ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଠାରେ ବଡ଼ ଚାମଚରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ କଲର୍ ପାଇଁ ଆଡ଼୍ କରିପାରନ୍ତି। ମୁଁ ନର୍ମାଲ ଲଙ୍କା ଗୁଣ୍ଡ ପକାଉଛି। ଏବେ ଆମେ ସେଥିରେ ଧନିଆ ପାଉଡ଼ର ଆଡ଼୍ କରିବା। ବଡ଼ ଚାମଚରେ 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରନ୍ତୁ। ଗରମ ମସଲା ପାଉଡ଼ର ଆଡ଼୍ କରିବା 2 ଚାମଚ। ଏହା ମଧ୍ୟ ବଡ଼ ଚାମଚରେ 2 ଚାମଚ ନିଅନ୍ତୁ। ଲୁଣ ପକାଇବା। ଲୁଣ ଆମେ 2 ଚାମଚ ପକାଉଛେ। ଏବେ ଆମେ ଲେମ୍ବୁ ଚିପୁଡ଼ି ନେବା। ଫାଳେ ଲେମ୍ବୁ ଆମେ ଏଥିରେ ଚିପୁଡ଼ିବା। ଏବେ ଆମେ ସେଥିରେ ଚାଇନା ସଲ୍ଟ ବା ଅଜିନୋମୋଟୋ ଆଡ଼୍ କରିବା। ତା ସାଙ୍ଗରେ ତେଲ ଦେବା। ତେଲ ଆମେ 2 ଚାମଚ ଦେବା। ଏବେ ଆମେ ମସଲାକୁ ଆମର ମଟନ୍ ସାଙ୍ଗରେ ବହୁତ ଭଲ ଭାବରେ ଗୋଳେଇ ଦେବା ଏବଂ ଏହାକୁ ସେଟ୍ ହେବା ପାଇଁ କମ୍ ସେ କମ୍ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏହାକୁ ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ ମ୍ୟାରିନେଟ୍ କରିପାରିବେ। ଏହାକୁ ଆପଣ ରଖିନିଅନ୍ତୁ, ତା ବହୁତ ଭଲ ସେଟ୍ ହେଇଯିବ, ମ୍ୟାରିନେଟ୍ ହେଇଯିବ ଏବଂ ତାହା ଟେଷ୍ଟ ବହୁତ ଭଲ ଭାବରେ ବଢ଼ିଯିବ। ତେବେ ଚାଲନ୍ତୁ, ଏହାକୁ ଆମେ ସେଟ୍ ହେବା ପାଇଁ ଛାଡ଼ିବା। ଏ ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଉଳକୁ ବତୁରେଇବା ନିହାତି ଦରକାର। ଆମେ ଏଠାରେ ଚାଉଳ ନେଇଛେ, ଲଙ୍ଗ ଗ୍ରେନ୍ ରାଇସ୍ ବା ବିରିୟାନୀ ରାଇସ୍ ଆମେ 750 ଗ୍ରାମ ନେଇଛେ। ଯେତିକି ମଟନ୍ ନେଇଛେ, ସେତିକି ଆମେ ଚାଉଳ ନେଇଛେ। ଏହାକୁ ଆମେ ଧୋଇକି ଭଲ ଭାବରେ ବତୁରେଇ ନେଇଛେ। ଯେତେ ସମୟ ଆପଣ ବତୁରେଇବେ, ତାର କ୍ୱାଲିଟି ଭଲ ବଢ଼ିଯାଇଥାଏ। ପିଆଜକୁ କାଟି ନେବା। ମୁଁ ଏଠାରେ 4ରୁ 5ଟା ପିଆଜକୁ ସରୁ ସରୁ ଆକାରରେ କାଟି ନେଇଛି। ଏହାକୁ ଆମେ ଛାଣିବା। ତା ସାଙ୍ଗରେ ଆମେ ଧନିଆ ପତ୍ରକୁ ମଧ୍ୟ କାଟି ନେବା। ଧନିଆ ପତ୍ରକୁ ଆମେ ଛୋଟ ଛୋଟ ଆକାରରେ କାଟି ନେଇଛେ। ଟମାଟରକୁ ପ୍ୟୁରି ବନେଇଦେବା। 2ଟା ଟମାଟରକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିନିଅନ୍ତୁ ବା ବାଟି ନିଅନ୍ତୁ। ଆମର ଟମାଟୋ ପ୍ୟୁରି ଏକଦମ ରେଡ଼ି ହେଇଯିବ। ହଳଦୀ ଦରକାର। ହଳଦୀ ଆମେ ଆପଣ ଚାହିଁଲେ ମ୍ୟାରିନେସନରେ ୟୁଜ୍ କରିପାରିବେ। ଅଧ ଚାମଚ ହଳଦୀ ପକାଇ ଗୋଳେଇ ନିଅନ୍ତୁ। ଏହାକୁ ମୁଁ ପରେ ପକାଇ ନେବି। ଆମକୁ କଲର୍ ଦରକାର, ଫୁଡ଼୍ କଲର୍। ଏହା ଆପଣଙ୍କର ଅପସନାଲ୍ ରହିବ, ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ଆଭଏଡ଼ କରନ୍ତୁ। ତା ସାଙ୍ଗରେ ଆମେ ଗୋଲାପ ଜଳ ପକାଉଛେ ବା ରୋଜ୍ ଏସେନ୍ସ ପକାଉଛେ। ଏହା ଆମେ ଫ୍ଲେଭର ପାଇଁ ପକାଇଲେ। ଯଦି ଆପଣ ଗୋଲାପ ଜଳ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କେଉଡ଼ା ଏସେନ୍ସ ମଧ୍ୟ ପକାଇ ପାରିବେ। ତେଲ ଦରକାର। ତେଲ ସହିତ ଆପଣ ଘିଅ ମଧ୍ୟ ମିଶାଇକି ନେଇପାରିବେ। ଗୋଟା ମସଲା ଦରକାର, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଆମେ ଏଠାରେ କଳା ଅଳେଇଚ ବା ବଡ଼ ଅଳେଇଚ ନେଇଛେ। ତା ସାଙ୍ଗରେ ଆମେ ଷ୍ଟାର ଏନିସ୍ ନେଇଛେ। ଏସବୁ ଆମକୁ ନିହାତି ଦରକାର। ଗୋଟା ମସଲା ତାର ବହୁତ ଭଲ ଭାବରେ ଫ୍ଲେଭର ଛାଡ଼ିଥାଏ, ବିରିୟାନୀର ଫ୍ଲେଭର ବଢ଼ିଯାଇଥାଏ। ଆମକୁ ଦରକାର ଲୁଣ ଟେଷ୍ଟ ଅନୁସାରେ। ତେବେ ଚାଲନ୍ତୁ, ଏସବୁକୁ ଆମେ ରଖିନେବା ଏବଂ ଘଣ୍ଟା 2 ଘଣ୍ଟା ପରେ ଆମେ ବିରିୟାନୀର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିଆଜରୁ ଷ୍ଟାର୍ଟ କରିବା। ଆମେ ଡେକ୍ଚି ଗରମ କରିକି ତେଲ ପକାଇଲେ।
ତେଲ ଆମେ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ପିଆଜକୁ ଛାଣି ନେବା। ପିଆଜ ଛଣାର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି, ବିରିୟାନୀ ପାଇଁ କେମିତି ଆପଣ ପିଆଜକୁ ଛାଣିବେ। ଯଦି ଦେଖିନାହାନ୍ତି, ତାହେଲେ ଉପରେ ଥିବା ଲିଙ୍କରେ ଯାଇକି ଦେଖି ନିଅନ୍ତୁ। ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ, ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏବେ ଆମର ପିଆଜ ଛଣା ଏକଦମ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ପିଆଜକୁ ଛାଣିକି ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଏଇ ଭିତରେ ମୁଁ ସବୁ ପିଆଜକୁ ବାହାର କରିନେଲିଣି ଗୋଟେ ଜାଗାରେ। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ସେମ୍ ଡେକ୍ଚି ଏବଂ ସେମ୍ ତେଲରେ ହିଁ ଆମେ ମଟନକୁ ଏଥିରେ ପକାଇ ନେବା। ତେଲ ଆମର ଗରମ ଅଛି, ଟିକେ ତେଲ ମୁଁ କାଢ଼ି ନେଲି, ଅଧିକା ତେଲ ଥିଲା। ବର୍ତ୍ତମାନ ଏତିକି ତେଲରେ ଆମେ ମଟନକୁ, ମ୍ୟାରିନେଟେଡ଼ ମଟନକୁ ଏଥିରେ ପକାଇ ନେବା। ଗ୍ୟାସ୍ ଆମର ହାଇରେ ଅଛି। ମଟନ ପକାଇ ସାରିଲା ପରେ ଲାଗିଥିବା ମସଲାକୁ ଆମେ ଟିକେ ପାଣି ଦେଇକି ଏଥିରେ ପକାଇ ନେଲେ। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା। ଯେମିତିକି ମୁଁ ଆଗରୁ କହିଥିଲି, ହଳଦୀ ମୁଁ ପକାଇ ନଥିଲି ମ୍ୟାରିନେସନରେ। ଆପଣ ଚାହିଁଲେ ପକାଇ ପାରିବେ, ନଚେତ ଏମିତି ମଧ୍ୟ ଆପଣ ପକାଇ ପାରିବେ। ଅଧ ଚାମଚରୁ କମ୍ ହଳଦୀ ଆମେ ପକାଇଲେ। ଟମାଟୋ ପ୍ୟୁରି ପକାଇ ନେବା। ଟମାଟରକୁ ଗ୍ରାଇଣ୍ଡ କରି ରଖିଥିଲେ, ଏବେ ଆମେ ଏହାକୁ ଏଥିରେ ଆଡ଼୍ କଲେ। ଜମା ବି ବେଶୀ କଷିବା ଆବଶ୍ୟକ ନାହିଁ, କିଛି ନାହିଁ, ଗୋଳେଇବା ଦରକାର। ଏଥିରେ ଆମେ ସବୁ ମସଲା ଅଲରେଡ଼ି ଆଗରୁ ଆଡ଼୍ କରିସାରିଛେ ବା ମିଶାଇ ସାରିଛେ। ଭଲ ଭାବରେ ଗୋଳେଇକି ଏହାକୁ ଆମେ ଢାଙ୍କୁଣୀ ଦେଇକି ମଟନକୁ ସିଝିବା ପାଇଁ ଛାଡ଼ିବା। ଏହାକୁ ଆମେ ଢାଙ୍କୁଣୀ ଲଗାଇଦେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏହାକୁ ଆମେ ଗୋଳଉଥିବା। ଏ ଭିତରେ 5 ମିନିଟ୍ ହେଇଗଲାଣି। ଆମର ମଟନ୍ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟୁଛି। ଏହାକୁ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମଟନର ସାଇଜ୍ ବେଶୀ ବଡ଼ ନାହିଁ, ସେଥିପାଇଁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆଉ ଟିକେ ସମୟ ସିଝିବ। ଏହାକୁ ଆମେ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ଏ ଭିତରେ ଚାଲନ୍ତୁ ଆଉ ଗୋଟେ ଡେକ୍ଚିରେ ପାଣି ଗରମ କରିକି ଆମେ ଭାତକୁ ବନେଇ ନେବା। ପାଣି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆମର ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲା ଆମର ଚାଉଳକୁ ଫ୍ଲେଭର ଦେବ। ଏସବୁ ମସଲାକୁ ଆପଣ ଚାହିଁଲେ ଗୋଟେ କପଡ଼ାରେ ବାନ୍ଧିକି ମଧ୍ୟ ପକାଇ ପାରନ୍ତି ଏବଂ ଭାତ ଗାଳିଲା ବେଳେ ସେଇ କପଡ଼ାଟାକୁ ବାହାର କରିପାରନ୍ତି। ମୁଁ ଏମିତି ଗୋଟା ପକାଇଲି। ଲୁଣ ପକାଇବା 4 ଚାମଚ ପାଖାପାଖି, ବଡ଼ ଚାମଚରେ 4 ଚାମଚ ଲୁଣ ପକାନ୍ତୁ। ତେଲ ପକାଇବା। ମୁଁ ଏଠାରେ ପିଆଜକୁ ଛାଣିକି ରଖିଥିଲା ପରେ ବଳକା ତେଲକୁ ଏଥିରେ ପକାଉଛି। ସେଇ ତେଲ ଆପଣ ନର୍ମାଲ ତେଲ ମଧ୍ୟ ପକାଇ ପାରନ୍ତି, ନଚେତ୍ ଘିଅ ମଧ୍ୟ ପକାଇ ପାରନ୍ତି। ଏବେ ଆମେ ଢାଙ୍କୁଣୀ ଦେବା ଏବଂ ପାଣିକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ପାଣି ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ସେଥିରେ ଚାଉଳ ପକାଇ ନେବା। ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ ବା ବିରିୟାନୀ ଚାଉଳ ଆମେ ବତୁରେଇ ରଖିଥିଲେ, ସେଟାକୁ ଆମେ ଏଥିରେ ପକାଇବା। ଯେତେ ସମୟ ଆପଣ ପାଣିରେ ବତୁରେଇ ରଖିବେ ବିରିୟାନୀ ଚାଉଳ, ତା'ର କ୍ୱାଲିଟି ବଢ଼ିଯିବ ଏବଂ ସାଇଜ୍ରେ ମଧ୍ୟ ତାହା ବହୁତ ଲମ୍ବା ହେବ। ଯଦି ଆପଣଙ୍କୁ ଲାଗୁଛି ପାଣି ଅଧିକା ଅଛି, ତାହେଲେ ପାଣିକୁ ବାହାର କରିନିଅନ୍ତୁ। ଏଠି ପାଣି ଟିକେ ଅଧିକା ଅଛି, ମୁଁ ବାହାର କରିନେଇ ଯାଉଛି। ପାଣି ବାହାର କରିସାରିଲା ପରେ ଆମେ ଚାଉଳକୁ ସବୁତକ ସେଥିରେ ପକାଇ ନେବା। ସବୁ ଚାଉଳକୁ ପକାଇ ନେବା। ସବୁ ଚାଉଳ ପକାଇ ସାରିଲା ପରେ ଯଦି ଆମକୁ ଲାଗିବ ଆଉ ଟିକେ ପାଣି କମିବାର ଅଛି, ତାହେଲେ ଆମେ ଆଉ ଟିକେ ପାଣି ମଧ୍ୟ କମେଇ ପାରିବା। ଏ ପାଣି ସବୁ ଆପଣ ରଖିଥାନ୍ତୁ, ଜମା ବି ଫୋପାଡ଼ିବେନି, ପରେ ଆପଣଙ୍କୁ ଦରକାର ହେଇପାରେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଏହାକୁ ଏମିତି ଖୋଲା ଡେକ୍ଚିରେ ହାଇ ଫ୍ଲେମ୍ରେ ମାତ୍ର 1 ମିନିଟ୍ ପାଇଁ ଫୁଟେଇବା। ବେଶୀ ସମୟ ଜମା ବି ଫୁଟେଇବାନି। ଚାଉଳକୁ ଆମେ ପକେଇଲେ ପାଣିରେ ଏବଂ ଆମେ 1 ମିନିଟ୍ ପରେ ଏହାକୁ ବାହାର କରିବା। ଯଦି ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଚାଉଳଟା ଫୁଟିବା ଷ୍ଟାର୍ଟ ହେଇଗଲା, ତାହେଲେ ଆପଣ ଏହାକୁ ଗାଳି ନିଅନ୍ତୁ କିମ୍ବା ଏହାକୁ ଛାଣିକି ବାହାର କରିନିଅନ୍ତୁ। ଦେଖନ୍ତୁ, ଫୁଟିନି ଆମର ଚାଉଳଟା, ଆଉ ଟିକେ ସମୟ ପରେ ଫୁଟିଯିବ। 1 ମିନିଟ୍ ଜମା ବି ହେଇନି। ଟିକେ ସମୟ ପରେ ଆମେ ଏହାକୁ ବାହାର କରିନେବା। ଆପଣ ଦେଖନ୍ତୁ, ଜମା ବି ଭାତ ହେଇନି। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲା।
ଘଣ୍ଟାର କଣ୍ଟାକୁ ଦେଖିକି ମାତ୍ର ଗୋଟେ ମିନିଟ୍ ପରେ ଏହାକୁ ଆପଣ ଛାଣିକି ବାହାର କରିପାରନ୍ତି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାର କରିନେବା। ଆମେ ଏହାକୁ ଏମିତି ଛଣ ସାହାଯ୍ୟରେ ଛାଣିକି ଗୋଟେ ଜାଲି ଉପରେ ରଖି ନେଉଛେ। ଆମେ ଏଥିରେ ତେଲ ପକାଇଥିଲେ, ସେଥିପାଇଁ ଭାତ ପରସ୍ପର ଦେହରେ ଲାଗିନି ଏବଂ ଏକଦମ ଗୋଟା ଗୋଟା ହେଇକି ଅଛି ଏବଂ ଲମ୍ବା ଲମ୍ବା ମଧ୍ୟ ହେଇଗଲାଣି, ଫ୍ଲେଭରଫୁଲ୍ ହେଇଛି। ଯଦି ଆପଣ ଚାହିଁବେ ଗାଳି ବି ପାରିବେ, ହେଲେ ଏକ୍ସେସ୍ ୱାଟର ବା ପେଜକୁ ଗୋଟେ ଜାଗାରେ ରଖିନିଅନ୍ତୁ। ଏଇଟା ଆମକୁ ପରବର୍ତ୍ତୀ ସମୟରେ କାମରେ ଲାଗିବ। ସବୁତକ ଛାଣି ସାରିଲା ପରେ ବା ଗାଳି ସାରିଲା ପରେ ଚାଲନ୍ତୁ ଦେଖିବା ଆମର ମଟନକୁ, ଯେଉଁଥିରେ କି ଆମେ ଦମ ବିରିୟାନୀ ବନେଇବା। ଆମର ମଟନ ଏକଦମ ସିଝିଗଲାଣି। ଦେଖନ୍ତୁ, ଏକଦମ ଯଦିଓ ସିଝିନି, ଆଉ ଟିକେ ସମୟ ସିଝିବା ପାଇଁ ବାକି ଅଛି, ଯେଉଁଟାକି ଆମର ଦମ ବିରିୟାନୀରେ ସିଝିବ। ଏଇଥିରେ ଆମେ ଦମ ବିରିୟାନୀ ତିଆରି କରିବା, ଏଇ ଜାଗାଟାରେ ହିଁ ତିଆରି କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ତା ଉପରେ ଆମେ ଭାତକୁ ବା ଆମର ଚାଉଳକୁ ଆମେ ଏଥିରେ ପକାଇ ନେବା। ମନେ ରଖିବେ, ଯେଉଁ ଜାଗାରେ ବି ଆପଣ ବିରିୟାନୀ ତିଆରି କରୁଛନ୍ତି, ସେ ଜାଗାଟା ମୋଟା ହେଇଥିବା ନିହାତି ଦରକାର। ଯଦି ଆପଣଙ୍କର ଜାଗାଟା ପତଲା ଅଛି, ତାହେଲେ ତଳେ ତାୱା ଗରମ କରିକି ରଖିକି ତା ଉପରେ, ମାନେ ଲୁହାର ତାୱା ରଖନ୍ତୁ, ନନଷ୍ଟିକ୍ ତାୱା ନୁହଁ, ଲୁହା ତାୱା ରଖିକି ତା ଉପରେ ଏମିତି ଡେକ୍ଚିଟାକୁ ରଖିନିଅନ୍ତୁ, ଯେଉଁଥିରେ କି ଆପଣ ବିରିୟାନୀ ବନେଇବେ। ସେଥିରେ ଆମେ ଆମର ଏକ୍ସେସ୍ ୱାଟର ବା ପେଜକୁ ଢାଳିଲେ, ଯେମିତିକି 3 କପ୍ ଆମେ ଏଠି ପେଜକୁ ପକାଇ ନେଲେ, ଯେଉଁଟାକି ଆମେ ଛାଣିକି ବା ଗାଳିକି ରଖିଥିଲେ, ସେଇ ପାଣିଟାକୁ ଆମେ 3 କପ୍ ପକାଇଲେ, ଯାହାଦ୍ୱାରା କି ଆମର ଭାତ ବହୁତ ଭଲ ଭାବରେ ଫୁଲିଯିବ। ତା ଉପରେ ଆମେ ଛଣା ପିଆଜକୁ ଆଡ଼୍ କରିବା। ସଜେଇକି ଆମେ ତା ଉପରେ ଏମିତି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଏଥିରେ ଆମେ ଫୁଡ଼୍ କଲର୍ ନେଇଥିଲେ, ଯେମିତିକି ଅରେଞ୍ଜ କଲର୍ର ଫୁଡ଼୍ କଲର୍ ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ଆମେ ଟିକେ ନେଇକି ସେଥିରେ ଆମେ ପାଣି ମିଶାଇକି ତା ଉପରେ ଏମିତି ଢାଳିଲେ, ଯେଉଁଟାକି ବହୁତ ସୁନ୍ଦର କଲର୍ ଆସିବ। ତାପରେ ଏମିତି ଧନିଆ ପତ୍ର ପକାଇ ନେବା। ଫୁଡ଼୍ କଲର୍ ବଦଳରେ ଆପଣ କେଶର ମଧ୍ୟ ପାଣିରେ ଗୋଳେଇକି ବା କ୍ଷୀରରେ ଗୋଳେଇକି ତାକୁ ଆପଣ କଲର୍ ପାଇଁ ଆଡ଼୍ କରିପାରନ୍ତି। ଧନିଆ ପତ୍ର ପକାଇ ସାରିଲା ପରେ ଆପଣ ଚାହିଁଲେ ଟିକେ ଅଧିକା ପିଆଜ ମଧ୍ୟ ଏଥିରେ ପକାଇ ପାରନ୍ତି, ଯେମିତିକି ମୁଁ ଟିକେ ଅଧିକା ପକାଇ ନେଲି। ଏଇଥିରେ ଆମେ ଗୁଲାବରୀ ଯେଉଁ ଫ୍ଲେଭର୍ ପାଇଁ ରଖିଥିଲେ ରୋଜ୍ ଏସେନ୍ସ, ସେଇଟା ଆମେ ପକାଇବା। 2 ଚାମଚ ଆମେ ପକାଇବା। ମୁଁ ଏମିତି କ୍ୟାପ୍ରେ ପକାଉଛି। ତା ବଦଳରେ ଆପଣ କେଉଡ଼ା ଏସେନ୍ସ ମଧ୍ୟ ପକାଇ ପାରନ୍ତି। ମୁଁ ଏଠାରେ 2 ଚାମଚ ପକାଇବି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ଉପରେ ଆମେ ପକାଇଲେ, ତା ସହିତ ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରନ୍ତି, ଯେମିତିକି ମୁଁ ପକାଉଛି ଗୁଆ ଘିଅ, ଏମିତି 2 ଚାମଚ ପକାଇବା। ଆପଣ ଏହାକୁ ଚାହିଁଲେ ଆଭଏଡ଼ କରିପାରିବେ। ବର୍ତ୍ତମାନ ସମୟ ଆସିଲା ଏହାକୁ ଦମ୍ ଦେବା ପାଇଁ। ଗୋଟେ ଢାଙ୍କୁଣୀ ତାକୁ ଆମେ ଘୋଡ଼େଇ ଦେବା, ଯେମିତିକି ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଥିଲେ ପୁରା ସେଟ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଢାଙ୍କୁଣୀଟାକୁ ଘୋଡ଼େଇ ଦେଲେ। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ଅଛି। ତା ଉପରେ ଆମେ ଗୋଟେ ପ୍ରେସର୍ ଦେବା। ଏଇଟା ବହୁତ ଇଜି we. ଦେଖନ୍ତୁ, ପାଣି ଯେଉଁ ରଖିଥିଲେ ଯେଉଁ ଜାଗାରେ, ସେ ଜାଗାଟା ଆମେ ତା ଉପରେ ରଖିନେଲେ। ଏହାକୁ ଆମେ ଢାଙ୍କୁଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସିମ୍ ଆଞ୍ଚରେ ରଖିବା। 10 ମିନିଟ୍ ପରେ ଆମେ ଏହାକୁ ଚେକ୍ କରୁଛେ। ଆମେ ଏହାକୁ ଦମ୍ରେ କରିବା, ତେଣୁ ଆମେ ଏହାକୁ 10 ମିନିଟ୍ ପରେ ଚେକ୍ କରୁଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ଚେକ୍ କରିବା ଯେ ପାଣିର କମ୍ ହେଇନି ତ, ଆମର ଯେଉଁ ବିରିୟାନୀ ପାଇଁ ପାଣି ରଖିଥିଲେ ବା ଚାଉଳର ସିଝିବାରେ କିଛି ପ୍ରୋବ୍ଲେମ୍ ହେଉନି ତ। ଆମେ ଚେକ୍ କରିବା ପାଇଁ ମଝିରେ ଆମେ ଓପନ୍ କରିଛେ। ଯଦି ଆପଣଙ୍କୁ ଲାଗୁଛି ଯେ ରାଇସ୍ ଆଉ ଟିକେ ସିଝିବା ପାଇଁ ଅଛି ବା ପାଣି କମିଗଲାଣି, ଦେଖନ୍ତୁ ଚାଉଳଟା ଟିକେ ଶୁଖିଲା ଲାଗିବ, ତାହେଲେ ଆପଣ ତା ଉପରେ ଆଉ ଟିକେ ଅଧ କପ୍ ପାଖାପାଖି ପାଣି ଆଡ଼୍ କରିପାରିବେ। ଏମିତି ଚାରିପଟ ବୁଲେଇକି ପକାନ୍ତୁ ଏବଂ ଏହାକୁ ଆପଣ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ପୁଣି ଥରେ ଦମ୍ ହେବା ପାଇଁ ଛାଡ଼ି ନିଅନ୍ତୁ। ମୁଁ ଏହାକୁ ଢାଙ୍କୁଣୀ ଦେଇଦେଲି, ପୁଣି ତା ଉପରେ ପୁଣି ଥରେ ପ୍ରେସର୍ ଦେଇଦେଲି, ପାଣିର ପ୍ରେସର୍। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏ ଭିତରେ 5 ମିନିଟ୍ ହେଇଗଲାଣି, ଆମର ବିରିୟାନୀ ନିହାତି ଭାବରେ ଭଲ ଭାବରେ ହେଇଯାଇଥିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ଆଞ୍ଚରେ ହିଁ ଏମିତି ଦମ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ହିଁ ଆମେ ଏହାକୁ ଓପନ୍ କରୁଛେ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବିରିୟାନୀ ଆମର ବହୁତ ବଢ଼ିଆ ଭାବରେ ଆମର ରାଇସ୍ଟା ହେଇଛି ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଉପରର ରାଇସ୍ ତ ଦେଖିଦେଲେ, ଏବେ ଭିତରକୁ ଦେଖିବା ଆମର ମଟନ୍ କେମିତି ହେଇଛି।
ବାহ, ବଢ଼ିଆ ହେଇଛି। ଦେଖନ୍ତୁ, ଏକଦମ ଖୋଲା ଖୋଲା, ଗୋଟି ଗୋଟି ଏବଂ ଆମର ମଟନ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଦେଖନ୍ତୁ, ସବୁ ମଟନ୍ ବହୁତ ଭଲ ଭାବରେ ସିଝିଛି। ଏକଦମ ମସଲା ଦେଖନ୍ତୁ, ମସଲା ମଧ୍ୟ ଅଛି। ବିରିୟାନୀ ଆମର ବହୁତ ଭଲ ହେଇଛି, ବାସ୍ନା ତ ବହୁତ ଭଲ ହେଇଛି। ଦେଖନ୍ତୁ, ତେବେ ଚାଲନ୍ତୁ, ଗରମା ଗରମ ବିରିୟାନୀକୁ ଆମେ ଦହି ରାଇତା ସାଙ୍ଗରେ ପରସି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ବିରିୟାନୀ। ଆଶା କରୁଛି ଆପଣମାନେ ମଧ୍ୟ ଏହିପରିକା ମଟନ୍ ବିରିୟାନୀ ଘରେ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରିବା ପାଇଁ ବହୁତ ବହୁତ ଅନୁରୋଧ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ସ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ ଏହିପରି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।